ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତାସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ ଯେ ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଏହାକୁ ପଢ଼ିବା ଏବଂ ବୁଝିବା ଉଚିତ, ଯାହାଫଳରେ ସମସ୍ତେ ସୁଖ, ଶାନ୍ତି ଏବଂ ତାଙ୍କ ଜୀବନରେ ସଫଳତା ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର କିଛି ବିଚାର ବିଷୟରେ ବୁଝିବାକୁ ଚେଷ୍ଟା କରିବା। ଆମର ସବୁ ଅସୁବିଧା ସେହିଦିନ ଶେଷ ହେବ ଯେତେବେଳେ ଆମେ ନିଶ୍ଚିନ୍ତ ହେବା ଯେ ଆମର ସମସ୍ତ କାର୍ଯ୍ୟ ଈଶ୍ୱରଙ୍କ ଇଚ୍ଛାରେ ହୋଇଥାଏ। ଯେଉଁ ବ୍ୟକ୍ତି ବିପତ୍ତି ପରିସ୍ଥିତିରେ ଧୈର୍ଯ୍ୟ, ସମୃଦ୍ଧିରେ ଦୟା ଏବଂ ସଙ୍କଟରେ ସହନଶୀଳତା ହୋଇଥାଏ, ସେହି ବ୍ୟକ୍ତି ମହାନ ହୋଇଥାଏ। ସର୍ବଦା ଭଲକୁ ଗ୍ରହଣ କର ଏବଂ ଖରାପକୁ ତ୍ୟାଗ କର। ସେଇଟା ପଛକେ କାହାର ଚିନ୍ତା, କାହାର କିଛି କାର୍ଯ୍ୟ କିମ୍ବା ମଣିଷ ହେଉ। ମନ୍ଦ କାର୍ଯ୍ୟ ଛୋଟ ହେଉ କି ବଡ଼, ସବୁବେଳେ ବିନାଶ ହିଁ ଘଟାଇଥାଏ। କାରଣ ଡଙ୍ଗାର ଛିଦ୍ର ବଡ଼ ହେଉ କି ଛୋଟ, ଏହା ଡଙ୍ଗାକୁ ବୁଡ଼ାଇ ହିଁ ଦିଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଚାମଚ ଯେଉଁ ପାତ୍ରରେ ରହେ ସେହି ପାତ୍ରକୁ ଖାଲି କରିଦିଏ। ସେଥିପାଇଁ ତ ଚାମଚାମାନଙ୍କ ଠାରୁ ସାବଧାନ ରୁହନ୍ତୁ। ପଥର ମଧ୍ୟ ଆମକୁ ଅନେକ ଶିକ୍ଷା ଦେଇଥାଏ। ପଥରରେ ଗୋଟିଏ କମି ଅଛି, ଯାହାକି ସେ କେବେ ତରଳି ନଥାଏ, ଏବଂ ଗୋଟିଏ ଗୁଣ ମଧ୍ୟ ଅଛି ଯାହା ମଣିଷ ପରି କେବେ ପରିବର୍ତ୍ତନ ହୋଇନଥାଏ। ତୁମେ ପଛକୁ ଯାଇ ନିଜ ଆରମ୍ଭକୁ କେବେ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ତୁମେ ଯେଉଁଠାରେ ଅଛ ସେହିଠାରୁ ଆରମ୍ଭ କରି ନିଜ ଜୀବନର ଅନ୍ତିମ ସମୟକୁ ବଦଳେଇ ଦେଇପାରିବ ନିଶ୍ଚୟ। ଯେତେବେଳେ ଜ୍ଞାନୀମାନେ ନୀରବ ରୁହନ୍ତି ଏବଂ ଚେତନାହୀନମାନେ କହିବା ଆରମ୍ଭ କରନ୍ତି, ସେତେବେଳେ ଉଭୟ ପରିବାର ଏବଂ ସମାଜ ନଷ୍ଟ ହେବା ଆରମ୍ଭ ହୁଏ। ଭାଗ୍ୟଶାଳୀ ସେହି ବ୍ୟକ୍ତି ହୋଇଥାନ୍ତି ଯେଉଁମାନେ ଏକା ସାଙ୍ଗରେ ସମୟ ଏବଂ ବୁଝିବାର କ୍ଷମତା ଏକାଠି ପାଇଥାନ୍ତି, କାରଣ କୌଣସି ବିଷୟକୁ ବୁଝିବା ପ୍ରାୟତଃ ସଠିକ୍ ସମୟରେ ହୋଇନଥାଏ ଏବଂ ଯେତେବେଳେ ବୁଝିବାର କ୍ଷମତା ଆସେ ସେତେବେଳେ ସମୟ ହାତରୁ ଚାଲି ଯାଇଥାଏ। ଯିଏ ସ୍ପଷ୍ଟ ଏବଂ ସିଧାସଳଖ କଥାବାର୍ତ୍ତା କରେ, ହୋଇପାରେ କି ତାଙ୍କ କଥାବାର୍ତ୍ତା ଟିକିଏ କଠୋର ଲାଗିବ, କିନ୍ତୁ ସେ କେବେ କାହାକୁ ପ୍ରତାରଣା କରନ୍ତି ନାହିଁ। ଯେତେବେଳେ ଆଶା ଭାଙ୍ଗିବା ଆରମ୍ଭ କରେ, ଯେତେବେଳେ କୌଣସି ଉପାୟ ଦେଖା ନଯାଏ, ସେତେବେଳେ ଭଗବତ ଗୀତାକୁ ଥରେ ଚିନ୍ତନ କରନ୍ତୁ। ଦେଖିବେ ଆପଣଙ୍କ ହୃଦୟକୁ ବହୁତ ଶାନ୍ତି ମିଳିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଏହି ଗୀତାସାରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।